ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 18 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start. ପ୍ରଥମ ଅପଡେଟ୍ ରହିଛି, ପୁଣି ଅଧାରେ ଅଟକିଲା ନନ୍ଦନକାନନର ଟୟ ଟ୍ରେନ୍। ଚାଲୁଥିଲା ବେଳେ ଅଧା ରାସ୍ତାରେ ଜଙ୍ଗଲ ମଝିରେ ଅଚଳ ହୋଇଥିବା ସୂଚନା ମିଳିଛି। 60 ପର୍ଯ୍ୟଟକ ଏ ଅସୁବିଧା ପାଇଁ ହଟହଟା ହୋଇଥିଲେ। ପରେ ବ୍ୟାଟେରୀ ଚାଳିତ ଗାଡ଼ିରେ ଉଦ୍ଧାର ହୋଇଥିଲେ। ପ୍ରାୟ ମାସେ ବନ୍ଦ ରହିବା ପରେ କାଲିଠାରୁ ଚାଲିଥିଲା ଟୟ ଟ୍ରେନ୍ ବୋଲି ସୂଚନା ରହୁଛି। 2 ନମ୍ବର ଅପଡେଟ୍ ରହୁଛି, ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କରୋନାରେ ସଂକ୍ରମିତ ହୋଇଛନ୍ତି। ସେ କରୋନା ପଜିଟିଭ୍ ହୋଇଥିବା ନେଇ ପରିବାର ସୂତ୍ରରୁ ସୂଚନା ମିଳିଛି। ସୁରଙ୍କ ପତ୍ନୀ ମଧ୍ୟ କରୋନା ପଜିଟିଭ୍ ହୋଇଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହୁଛି, କର୍ମଚାରୀଙ୍କୁ ପୁଣି ଖୁସି ଖବର ମିଳିପାରେ। ମୋଦି ସରକାର ନୂତନ ବର୍ଷରେ ମଧ୍ୟ କେନ୍ଦ୍ର କର୍ମଚାରୀଙ୍କୁ ଉପହାର ଦେଇପାରନ୍ତି। ଏହା ପୂର୍ବରୁ ଦୀପାବଳିରେ ମୋଦି ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଥିଲେ। ଏବେ ଚର୍ଚ୍ଚା ଚାଲିଛି କି କେନ୍ଦ୍ର ସରକାର ପୁଣି ଥରେ କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି, HRA ବୃଦ୍ଧି କରିପାରନ୍ତି ବୋଲି ସୂଚନା ରହୁଛି। ଅପଡେଟ୍ ରହୁଛି, ଇନ୍ଧନ ଗ୍ୟାସ୍ ଦାମ ବୃଦ୍ଧି ପ୍ରତିବାଦରେ RDC office ଘେରିବେ ବିଜେଡି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସୂଚନା ପ୍ରଦାନ କରିଛନ୍ତି। 22 ତାରିଖରେ କଟକ, 23ରେ ସମ୍ବଲପୁର, 24ରେ ବ୍ରହ୍ମପୁର RDC office ଘେରିବେ। ମହିଳା, ଯୁବ ଓ ଛାତ୍ର ବିଜେଡି କର୍ମୀ RDC office ଆଗରେ ପ୍ରତିବାଦ କରିବେ। ରାଜ୍ୟରେ LPG cylinder ଦର ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣ ମଧ୍ୟ ଟ୍ରେନରେ ଯାତ୍ରା କରିବା ପାଇଁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ବର୍ତ୍ତମାନ ଭାରତୀୟ ରେଳବାଇ ଟ୍ରେନ୍ ଟିକେଟ୍ ଭଡ଼ା ହ୍ରାସ କରିଛି। ଅର୍ଥାତ୍ ଆପଣଙ୍କୁ ପୂର୍ବ ଅପେକ୍ଷା ଟିକେଟ୍ ବୁକିଂରେ କମ୍ ଖର୍ଚ୍ଚ କରିବା ପାଇଁ ପଡ଼ିବ ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହୁଛି, ବଢ଼ୁଛି ଆଡମିସନ୍, ହେଲେ ସ୍କୁଲରେ କମୁଛି ଉପସ୍ଥାନ, ଟ୍ୟୁସନ୍ ଉପରେ ବଢ଼ୁଛି ନିର୍ଭରଶୀଳତା। ମହାମାରୀ ପାଇଁ ଦୀର୍ଘ ଦିନ ଧରି କ୍ଲାସ୍ ବନ୍ଦ ରହିବା ଫଳରେ ସ୍କୁଲ ହତା ମାଡ଼ିବାକୁ ଆଗ୍ରହ ଦେଖାଉନାହାନ୍ତି ପିଲାମାନେ, ଯାହାକି ଏବେ ଦେଖିବା ପାଇଁ ମିଳିଛି। 7 ନମ୍ବର ଅପଡେଟ୍ ରହୁଛି, ରାଜ୍ୟପାଳଙ୍କୁ ଭେଟିଲା ମହିଳା ଅଧିକାର ଅଭିଯାନ। ମମିତା ମେହରଙ୍କୁ ନ୍ୟାୟ ଦାବିରେ ବୁଧବାର ରାଜ୍ୟପାଳଙ୍କୁ ଭେଟିଛି ମହିଳା ଅଧିକାର ଅଭିଯାନ। ଏହି ସଂସ୍ଥାର ସଦସ୍ୟମାନେ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲଙ୍କୁ ଭେଟି ମମିତା ହତ୍ୟା ମାମଲାରେ ହସ୍ତକ୍ଷେପ କରିବା ପାଇଁ ନିବେଦନ କରିଛନ୍ତି। ସଂଗଠନ ତରଫରୁ କୁହାଯାଇଛି ଯେ ଏହି ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି, ତେଣୁ ଏହାର CBI ତଦନ୍ତ କରାଯାଉ। 8 ନମ୍ବର ଅପଡେଟ୍ ରହୁଛି, ଫେବୃଆରୀରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ନିର୍ବାଚନ ଆୟୋଗ ପକ୍ଷରୁ ପ୍ରକାଶିତ ଭୋଟର ତାଲିକାରେ କୌଣସି ତ୍ରୁଟି ଥିଲେ ସଂଶୋଧନ ପାଇଁ ଆବେଦନ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି। ଆସନ୍ତା 21 ତାରିଖରେ ବୁଥ୍ ଗୁଡ଼ିକରେ ବୁଥ୍ ଲେବୁଲ ଅଫିସର ଉପସ୍ଥିତ ରହିବେ, ସେଠାରେ ଯାଇ ସଂଶୋଧନ କରିପାରିବେ। ନହେଲେ ଅନଲାଇନରେ ବା ସ୍ମାର୍ଟଫୋନରେ ଉପଯୁକ୍ତ ମୋବାଇଲ ଆପ୍ଲିକେସନରେ ସଂଶୋଧନ କରାଯାଇପାରିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। 9 ନମ୍ବର ଅପଡେଟ୍ ରହୁଛି, ନଭେମ୍ବର ମାସ 30 ତାରିଖ ସୁଦ୍ଧା ଇ ସର୍ଭିସକୁ ଅପଡେଟ୍ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ମାନବ ସମ୍ବଳ ପରିଚାଳନାରେ 5T ନୀତି ପ୍ରୟୋଗର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଚଳିତ ନଭେମ୍ବର ମାସ 30 ତାରିଖ ସୁଦ୍ଧା ସମସ୍ତ ସରକାରୀ କର୍ମଚାରୀଙ୍କର ଇ ସର୍ଭିସକୁ ସଦ୍ୟତମ କାରଣ ଶେଷ କରିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସମସ୍ତ ବିଭାଗ ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହୁଛି, ବରିଷ୍ଠ ସାମ୍ବାଦିକ ଶେଖର ଗୁପ୍ତାଙ୍କୁ ଜର୍ସି ଭେଟିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଜୁନିୟର ହକି ବିଶ୍ୱକପ୍ ଆୟୋଜିତ ହେବାକୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ଏହି ଜର୍ସିକୁ ଭାରତର ବରିଷ୍ଠ ସାମ୍ବାଦିକ ଶେଖର ଗୁପ୍ତାଙ୍କୁ ପ୍ରଦାନ କରିଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଓଡ଼ିଶା ଗସ୍ତରେ ଅଛନ୍ତି ଶେଖର ଗୁପ୍ତା ବୋଲି ସୂଚନା ରହୁଛି। 11 ନମ୍ବର ଅପଡେଟ୍ ରହୁଛି, ନବୀନଙ୍କ ସ୍ମାର୍ଟ ହେଲ୍ଥ କାର୍ଡ ଏବେ ଓଡ଼ିଶାର 30 ଲକ୍ଷ ପରିବାରରେ ପହଞ୍ଚିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନେଇଥିବା ଶୀର୍ଷ ନିଷ୍ପତ୍ତି ଏବେ ଶ୍ରେଷ୍ଠ ଖବର ପାଲଟିଛି। ଅର୍ଥାତ୍ ମାତ୍ର ସଂକ୍ଷିପ୍ତ ସମୟ ମଧ୍ୟରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଅର୍ଥାତ୍ BSKY ବର୍ତ୍ତମାନ 30 ଲକ୍ଷ ପରିବାରକୁ ବଣ୍ଟନ କରାଯାଇ ସାରିଛି। ଆଗକୁ ମଧ୍ୟ ବା ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ଜିଲ୍ଲାରେ ଏହି କାର୍ଡ ବଣ୍ଟନ କରାଯିବ ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ଦିଲ୍ଲୀ ସରକାରଙ୍କର ବଡ଼ ଘୋଷଣା। ଅକୁଶଳ, ଅର୍ଦ୍ଧକୁଶଳ, କୁଶଳ ଶ୍ରମିକଙ୍କୁ ନ୍ୟୁନତମ ବେତନ ରାଶି ବଢ଼ିବା ନେଇ ଘୋଷଣା କଲେ ଦିଲ୍ଲୀ ସରକାର। କରୋନା କାଳରେ ସମସ୍ତେ ଅର୍ଥନୈତିକ ଅଭାବର ସମ୍ମୁଖୀନ ହେଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଇଛି। ଅକୁଶଳ ଶ୍ରମିକଙ୍କ ମାସିକ ବେତନ 15,900 8 ଟଙ୍କାରୁ ବଢ଼ି 16,014 ଟଙ୍କା ହୋଇଥିବା ବେଳେ ଅର୍ଦ୍ଧକୁଶଳ ଶ୍ରମିକଙ୍କର ଦରମା 17,537 ଟଙ୍କାରୁ ବଢ଼ିକି 17,693 ଟଙ୍କା ରହିଛି। ସେହିଭଳି କୁଶଳ ଶ୍ରମିକଙ୍କ ମାସିକ ବେତନ 19,291 ଟଙ୍କାରୁ ବଢ଼ିକି 19,773 ଟଙ୍କାକୁ ବୃଦ୍ଧି ପାଇଛି। ଦିଲ୍ଲୀ ସରକାର ଗତକାଲି ନିଷ୍ପତ୍ତି ନେଇଥିବା ବେଳେ ଏହା ଡିସେମ୍ବର ମାସ 1 ତାରିଖରୁ ଲାଗୁ ହେବ ବୋଲି ସୂଚନା ରହୁଛି, ଯାହାଫଳରେ ଦିଲ୍ଲୀରେ ଯେଉଁ ଶ୍ରମିକ ଅଛନ୍ତି ସେମାନଙ୍କର ଦରମା ବଢ଼ିବ। 13 ନମ୍ବର ଅପଡେଟ୍ ରହୁଛି, ପ୍ରତୀକ୍ଷାର ଅନ୍ତ ଘଟିଛି। ଭାରତର କରୋନା ଟିକା କୋଭାକ୍ସିନ୍ ଆଉ କୋଭିସିଲ୍ଡକୁ ନେଇ ଅନୁମତି ଦେଲା ନ୍ୟୁଜିଲାଣ୍ଡ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମତି ଦେବା ପରେ ଏବେ ଗୋଟିଏ ପରେ ଗୋଟିଏ ଦେଶ ଭାରତୀୟ ଟିକାକୁ ଅନୁମତି ଦେଇ ଚାଲିଛନ୍ତି। ନ୍ୟୁଜିଲାଣ୍ଡ ସରକାର ମଧ୍ୟ ଏହି ଟିକାକୁ ଅନୁମତି ପ୍ରାପ୍ତ ଟିକା ତାଲିକାରେ ସାମିଲ କରିଛନ୍ତି। 14 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଗୁରୁବାର ଅପରାହ୍ନ ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା, ତା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 15 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ସରକାର 2022 ମସିହା ପାଇଁ ଆଜି ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ତାଲିକା ଘୋଷଣା କରିଛନ୍ତି। ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାରକୁ ମିଶାଇ ଜଣେ ସରକାରୀ କର୍ମଚାରୀ ନିଶ୍ଚିତ 104 ଦିନ ଛୁଟି ପାଇପାରିବ ବର୍ଷକୁ। ଅବଶ୍ୟ କର୍ମଚାରୀ ଚାହିଁଲେ ଏହାଠାରୁ ଅଧିକ ଛୁଟି ବ୍ୟକ୍ତିଗତ ଭାବେ ନେଇପାରିବେ। ଚଳିତ ବର୍ଷ ତୁଳନାରେ ଆସନ୍ତା ବର୍ଷରେ ଛୁଟି ସଂଖ୍ୟା ସାମାନ୍ୟ କମ୍ ହୋଇଥିବା ତଥ୍ୟ ରହିଛି। 16 ନମ୍ବର ଅପଡେଟ୍ ରହୁଛି, ଦିଲ୍ଲୀରେ ପ୍ରଦୂଷଣ ଚିନ୍ତା, ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ କଲେଜ ବନ୍ଦ। ସମସ୍ତ ସରକାରୀ କର୍ମଚାରୀଙ୍କୁ ଘରେ ରହି କାମ କରିବା ପାଇଁ ନିର୍ଦ୍ଦେଶ। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ସୂଚନା ଦେଇ କହିଛନ୍ତି, ଦିଲ୍ଲୀରେ ନଭେମ୍ବର ମାସ 21 ତାରିଖ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରଖାଯିବ। ତା ସହିତ ସରକାରୀ ବିଭାଗର ସମସ୍ତ କର୍ମଚାରୀଙ୍କ ପାଇଁ ଘରେ ରହି କାମ କରିବାର ନିୟମ ଲାଗୁ ହେବ। କେବଳ ଅତି ଆବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ ଟ୍ରକ୍ ଗୁଡ଼ିକର ପ୍ରବେଶକୁ ନିଷେଧ କରାଯାଇଥିବା ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ଅପହଞ୍ଚ ଇଲାକାରେ ପହଞ୍ଚିବ ଇଣ୍ଟରନେଟ୍ ସେବା। ଏନେଇ କେନ୍ଦ୍ର ସରକାର ବୁଧବାର ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ଅନୁଯାୟୀ ଓଡ଼ିଶା ସହିତ ଦେଶର 5 ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରର 7287 ଗାଁରେ ପହଞ୍ଚିବ ଇଣ୍ଟରନେଟ୍ ବୋଲି ସୂଚନା ରହିଛି। ଏନେଇ ବୁଧବାର ଦିନ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏ ଯୋଜନାରେ ଓଡ଼ିଶା ସହିତ 5 ରାଜ୍ୟର 7287 ଗାଁରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ଉପଲବ୍ଧ ହେବ। 18 ନମ୍ବର ଅପଡେଟ୍ ରହୁଛି, ସରକାରୀ ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ଏକ ଭଲ ଖବର। ବିଏସ୍ଏଫ୍ ଏବଂ ୟୁପିଏସ୍ସିର ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ଜାରି ହୋଇଛି ବିଜ୍ଞପ୍ତି। ଏଥିରେ ଆବେଦନ କରିବା ପାଇଁ ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଆବେଦନ କରିପାରିବେ। ଏସବୁ ଆବେଦନ ତାରିଖ ମଧ୍ୟ ଅଲଗା ଅଲଗା ହୋଇଥିବା ସୂଚନା ରହିଛି, ତ ଯାହାକି ଆପଣମାନେ ଅଫିସିଆଲ ୱେବସାଇଟ୍ରେ ପାଇପାରିବେ। 19 ନମ୍ବର ଅପଡେଟ୍ ରହୁଛି, ଭାରତରୁ ସରିଗଲାଣି ଏମ୍ଆଇ, ସ୍ୟାମସଙ୍ଗ, ଆପଲ୍, ରିଏଲମିର ଷ୍ଟକ୍। ଏଣିକି ସ୍ମାର୍ଟଫୋନ୍ କିଣିବା ହୋଇଯିବ ମୁସ୍କିଲ। ଏବେ ସ୍ମାର୍ଟଫୋନ୍ ଡିମାଣ୍ଡ ତୁଳନାରେ ମାତ୍ର 20ରୁ 30% ସପ୍ଲାଏ ହୋଇପାରୁଛି। ତେଣୁ ଆଗକୁ ସ୍ମାର୍ଟଫୋନ୍ର ଦର ବଢ଼ିବ ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଏକ ଆକାଉଣ୍ଟ ଖୋଲି ନାହାନ୍ତି, ତେବେ ତୁରନ୍ତ ଆକାଉଣ୍ଟକୁ ଏହି ଉପାୟରେ ଖୋଲନ୍ତୁ। ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହା ହେଉଛି ଏକ ଉଚ୍ଚଭିଳାଷୀ ଆର୍ଥିକ କାର୍ଯ୍ୟକ୍ରମ। ଏହି ଯୋଜନା ଅଧୀନରେ ଗରିବ ଲୋକମାନେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ, ଯେଉଁଥିରେ ଆପଣମାନଙ୍କୁ ଅନେକ ଆର୍ଥିକ ସୁବିଧା ମିଳିପାରିବ ଗଭର୍ଣ୍ଣମେଣ୍ଟ ତରଫରୁ। ତ କ'ଣ ସବୁ ଏମିତି ସୁବିଧା ମିଳିବ ଆପଣମାନଙ୍କୁ, ଚାଲନ୍ତୁ ଦେଖିନେବା। ପ୍ରଥମରେ ରହିଛି, ଖାତାରେ ସର୍ବନିମ୍ନ ସନ୍ତୁଳନ ବଜାୟ ରଖିବାରେ କୌଣସି ଅସୁବିଧା ନାହିଁ। ଦ୍ୱିତୀୟରେ ରହିଛି, ସଞ୍ଚୟ ଖାତା ପରି ସୁଧ ସଂଗ୍ରହ ଜାରି ରହିବ। 3 ନମ୍ବରରେ ରହିଛି, ମୋବାଇଲ ବ୍ୟାଙ୍କିଂର ସୁବିଧା ମଧ୍ୟ ମାଗଣା ହେବ। 4 ନମ୍ବରରେ ରହିଛି, ପ୍ରତ୍ୟେକ ଉପଭୋକ୍ତା ପାଇଁ ଦୁର୍ଘଟଣା ବୀମା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭର ମିଳିବ। 5 ନମ୍ବରରେ ରହିଛି, 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ମିଳିବ। ମାନେ ଯଦି ଆପଣଙ୍କ ଖାତାରେ ଟଙ୍କା ନାହିଁ, ଆପଣମାନେ 10,000 ଟଙ୍କା ଉଠାଇ ପାରିବେ, ତାକୁ ପଛରେ ଆପଣମାନେ ସୁଝିପାରିବେ। ତା ସହିତ 6 ନମ୍ବରରେ ରହିଛି, ନଗଦ ଟଙ୍କା ଉଠାଇବା ଏବଂ ସପିଂ ପାଇଁ ଆପଣଙ୍କୁ ରୁପେର ATM card ବି ମିଳିପାରିବ। ତା ସହିତ 7 ନମ୍ବରରେ ରହିଛି, ସରକାରଙ୍କ ଦ୍ୱାରା ଆଗକୁ ମଧ୍ୟ ଆପଣଙ୍କୁ ବିଭିନ୍ନ ସ୍କିମ୍ରେ ଜନଧନ ଯୋଜନାରେ ପଇସା ମିଳିପାରେ। ତ ଏମିତି ସବୁ ଜନଧନ ଯୋଜନାରେ ପଇସା ଆପଣଙ୍କୁ ମିଳିପାରେ ଆଗକୁ। ତେଣୁ ଯଦି ଆପଣଙ୍କର ଜନଧନ ଯୋଜନା ଆକାଉଣ୍ଟ ନାହିଁ, ନିହାତି ଭାବେ ଗୋଟେ ଖୋଲିକି ରଖିଥାନ୍ତୁ। 21 ନମ୍ବର ଅପଡେଟ୍ ରହୁଛି, କନ୍ନଡ଼ ସିନେମା ସୁପରଷ୍ଟାର ସ୍ୱର୍ଗତ ଅଭିନେତା ପୁନୀତ ରାଜକୁମାରଙ୍କୁ ରାଜ୍ୟର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯିବ। ଏହି ଅଭିନେତାଙ୍କୁ କର୍ଣ୍ଣାଟକ ରତ୍ନ ପୁରସ୍କାରରେ ସମ୍ମାନିତ କରାଯିବ ବୋଲି ରାଜ୍ୟ ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମାଇ ଘୋଷଣା କରିଛନ୍ତି। ରାଜ୍ୟର ସର୍ବୋଚ୍ଚ ନାଗରିକ ସମ୍ମାନରେ ଅଭିନେତା ଦଶମ ବ୍ୟକ୍ତି ହେବେ ବୋଲି ତଥ୍ୟ ରହୁଛି। 22 ନମ୍ବର ଅପଡେଟ୍ ରହୁଛି, 20 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଅନୁଗୁଳ ଗସ୍ତ। ସ୍ମାର୍ଟ କାର୍ଡ଼ ବଣ୍ଟନ ସହିତ ମୁଖ୍ୟମନ୍ତ୍ରୀ ଦୁଇ ଜିଲ୍ଲାରେ ବିଭିନ୍ନ ବିକାଶ ପ୍ରକଳ୍ପର ଶୁଭ ଦେବେ ଏବଂ କିଛି ଲୋକାର୍ପଣ ମଧ୍ୟ କରିବେ। ସେହିପରି 22 ତାରିଖରେ ମୁଖ୍ୟମନ୍ତ୍ରୀ କନ୍ଧମାଳ ଜିଲ୍ଲାକୁ ଯିବେ ବୋଲି ଜଣାପଡ଼ିଛି। ତାଙ୍କର ଏସବୁ ଗସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ବିଶେଷ କରି ଡିସେମ୍ବର ମାସ 1ରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଥିବାରୁ ଚଳିତ ମାସ ଶେଷ ସୁଦ୍ଧା ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ସାରିବା ନେଇ ପ୍ରସ୍ତୁତି ଚାଲିଥିବା ତଥ୍ୟ ରହିଛି। 23 ନମ୍ବର ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ୱାଇଫାଇର ନୂଆ ଟେକ୍ନିକ୍ ହାଇଫାଇ ହେବା ପାଇଁ ଯାଉଛି। ୱାଇଫାଇର ନୂଆ ଟେକ୍ନୋଲୋଜି ୱାଇଫାଇ ହେଲୋ ଲଞ୍ଚ ହେବା ପରେ ବହୁତ କିଛି ବଦଳିବା ପାଇଁ ଯାଉଛି। ଏହି ନୂଆ ଟେକ୍ନିକ୍ରେ ୱାଇଫାଇର ରେଞ୍ଜ କିଛି ମିଟର ମଧ୍ୟରେ ସୀମିତ ନ ରହି 1 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ। ୱାଇଫାଇ ଆଲିଆନ୍ସ ଦ୍ୱାରା ଏହି ନୂଆ ଟେକ୍ନିକ୍କୁ ଡେଭଲପ୍ କରାଯାଉଛି। ଆସନ୍ତା ବର୍ଷ ଏହି ଟେକ୍ନିକ୍ ଉପଲବ୍ଧ ହେବାର ସମ୍ଭାବନା ରହିଛି। 24 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ପୋଷ୍ଟ ଅଫିସରେ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ଦଶମ ଏବଂ +2 ପାସ୍ କରିଥିବା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ 14ଟି ପଦବୀ, ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଚାରିଟି ପଦବୀ, ପୋଷ୍ଟମ୍ୟାନ୍ ପାଇଁ 11ଟି, ମଲ୍ଟିଟାସ୍କିଂ ପାଇଁ 13ଟି ଭାବେ ମୋଟ 42ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ଏହାର ଆବେଦନର ଶେଷ ତାରିଖ ଅଛି ଡିସେମ୍ବର ମାସ 3 ତାରିଖ। ତ ତା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଯଦି ଆପଣମାନେ 10th ବା +2 ପାସ୍ କରିଛନ୍ତି, ଆପଣମାନେ ଆବେଦନ କରିପାରିବେ। ତା ସହିତ ଅତି କମ୍ରେ 60 ଦିନିଆ କମ୍ପ୍ୟୁଟର କୋର୍ସ କରିଥିବା ଦରକାର, ଯେକୌଣସି କମ୍ପ୍ୟୁଟର କୋର୍ସ କରିଥିବା ଦରକାର। ତ ଆପଣମାନେ odishapost.gov.in ସାଇଟ୍ରେ ଯାଇକି ଆବେଦନ କରିପାରିବେ। ସେଠି PDF ଅଛି। ଆବେଦନ କରିବା ପୂର୍ବରୁ ନିହାତି ଭାବେ ପଢ଼ିବେ, ତାପରେ ଆବେଦନ କରିବେ। 25 ନମ୍ବର ଅପଡେଟ୍ ରହୁଛି, ମହିଳାମାନଙ୍କର ଅର୍ଥନୈତିକ ସଶକ୍ତିକରଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଆବଶ୍ୟକ ସ୍ଥଳେ ପାରିଶ୍ରମିକ ବୃଦ୍ଧି କର। ବ୍ୟାଙ୍କ ସୁବିଧା ନଥିବା 4649ଟି ପଞ୍ଚାୟତରେ ମିଶନ ଶକ୍ତି ଗୋଷ୍ଠୀର ମାଆମାନଙ୍କୁ ବ୍ୟାଙ୍କ କରେସ୍ପଣ୍ଡ ଭାବରେ ନିଯୁକ୍ତି ଦିଆଯିବ। 2020-21ରେ ଦିଆଯାଇଛି 1200 କୋଟି ଟଙ୍କାର କାମ। ରାଜ୍ୟର ମହିଳାମାନଙ୍କର ଅର୍ଥନୈତିକ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ମିଶନ ଶକ୍ତି ମାଆମାନଙ୍କୁ ସରକାରୀ କାମ ଯୋଗାଇ ଦେବା ଏହାର ଏକ ପ୍ରମୁଖ ମାଧ୍ୟମ। ଏହାକୁ ଦୃଷ୍ଟିରେ ରଖି ଆମର ସବୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉ। ରାଜ୍ୟ ସରକାରଙ୍କର ସବୁ ବିଭାଗ ମାନେ ଏହାକୁ ମହିଳା ଆର୍ଥିକ ସଶକ୍ତିକରଣର ଏକ ଦିଗ ଭାବେ ଗ୍ରହଣ କରି କାମ କରନ୍ତୁ। ଆବଶ୍ୟକ ସ୍ଥଳେ ମିଶନ ଶକ୍ତି ମାଆମାନଙ୍କର ପାରିଶ୍ରମିକ ମଧ୍ୟ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ଯାହାଫଳରେ ଯେଉଁ ଅର୍ଥନୈତିକ ସଶକ୍ତିକରଣ ଯେଉଁ ଅଛନ୍ତି ପଞ୍ଚାୟତ ମିଶନ ଶକ୍ତିର ଯେଉଁ ମହିଳାମାନଙ୍କୁ, ସେମାନଙ୍କୁ ଆଗକୁ ଅଧିକା କାମ ମିଳିବା ସହିତ ସେମାନଙ୍କର ପାରିଶ୍ରମିକ ବୃଦ୍ଧି ହେବ ବୋଲି ସୂଚନା ରହୁଛି, ଯାହାକି ଗୋଟେ ବହୁତ ଖୁସିର କଥା। 26 ନମ୍ବର ଅପଡେଟ୍ ରହୁଛି, ଆଜି ସକାଳ 7ଟାରୁ ରାତି 11ଟା ଯାଏଁ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ହେଲେ କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ 19 ତାରିଖରେ ଶ୍ରୀମନ୍ଦିରରେ ବନ୍ଦ ରହିବ ଜଗା ଦର୍ଶନ। ଏନେଇ ନୂଆ ମାର୍ଗଦର୍ଶିକା ଜାରି ହୋଇଛି। ପଞ୍ଚୁକ ଭିଡ଼କୁ ଦୃଷ୍ଟିରେ ରଖି ଦର୍ଶନ ସମୟରେ ପରିବର୍ତ୍ତନ କରାଯାଇଥିବା ସୂଚନା ରହୁଛି। 27 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଅଛି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,160 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,750 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 28 ନମ୍ବର ଅପଡେଟ୍ ରହୁଛି କିଷାନ ଯୋଜନାକୁ ନେଇକି। କିଷାନ ଯୋଜନାର ଦଶମ କିସ୍ତି ଆପଣମାନଙ୍କୁ ଡିସେମ୍ବର ମାସ 15 ତାରିଖ ଭିତରେ ମିଳିବ ବୋଲି ତଥ୍ୟ ରହୁଛି। ଆଉ ଯେଉଁମାନଙ୍କୁ ନବମ କିସ୍ତି ମିଳିନାହିଁ, ସେମାନଙ୍କୁ ଏକାଛେକେ ନବମ ଆଉ ଦଶମ କିସ୍ତି ବା 4000 ଟଙ୍କା ଡିସେମ୍ବର ମାସ 15 ତାରିଖ ଭିତରେ ମିଳିବ ବୋଲି ତଥ୍ୟ ରହୁଛି। 29 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ପୂର୍ବରୁ କିସ୍ତି ପାଉଥିଲେ, ଏବେ କିସ୍ତି ପାଉନାହାନ୍ତି, ସେମାନେ ଯଦି ଚାହୁଁଛନ୍ତି ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିବା ପାଇଁ, ତାହେଲେ ଡିସେମ୍ବର ମାସ 4 ତାରିଖ ପୂର୍ବରୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରି ଦିଅନ୍ତୁ, କାରଣ ତାପରେ ଆପଣମାନେ ଆଉ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିପାରିବେନି। ତ ଯଦି ନିହାତି ଭାବେ ଭରନ୍ତୁ, ଯାହାଫଳରେ ଆଗକୁ ଆପଣଙ୍କୁ ପଇସାଟି ମିଳିପାରିବ, ଯାହାକି ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଇସା ମିଳିବାର ବହୁତ ଚାନ୍ସେସ୍ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ଼ କରିଦିଅନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath.